ଆଜିକାଲି ପବନ ବାସେ ଖାଲି ଫଗୁଣ।
ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଜାଣିଥିବେ, ସିଦ୍ଧାର୍ଥ ଟିଭି କିଛି ନା କିଛି ନୂଆ ନେଇକି ଆସେ, ନୂଆ ଓଡ଼ିଆ ସିନେମା ତ କେତେବେଳେ ନୂଆ ମେଗା ସିରିଏଲ, କେତେବେଳେ ନୂଆ ନୂଆ ରିଏଲିଟି ଶୋ। ସେମିତି ସିଦ୍ଧାର୍ଥ ଟିଭି ଜରିଆରେ ଆପଣମାନେ ଦେଖିବାକୁ ପାଇବେ ଏକ ନୂଆ ଓଡ଼ିଆ ସିନେମା, ଯାହାର ଟାଇଟଲ ରହିଛି କିଛି କହିବାର ଅଛି।
ଆଜିକାଲି ପବନ ବାସେ ଖାଲି ଫଗୁଣ।
ଏହି ଓଡ଼ିଆ ଚଳଚ୍ଚିତ୍ରଟି ଏଥର ରଜରେ ମୁକ୍ତିଲାଭ କରିବାର ଥିଲା ସାରା ଓଡ଼ିଶାର ସିନେମା ହଲରେ। କିନ୍ତୁ ସିଦ୍ଧାର୍ଥ ଟିଭି ଏଥର ଏକ ନିଆରା ଢଙ୍ଗରେ ତାର ଟିଭି ଚ୍ୟାନେଲ ସିଦ୍ଧାର୍ଥ ଟିଭିରେ ଦେବାକୁ ଯାଉଅଛି ଏଇ ଅଗଷ୍ଟ 15 ତାରିଖରେ। ଏହି ଓଡ଼ିଆ ଚଳଚ୍ଚିତ୍ରର ପ୍ରଡ୍ୟୁସର ଅଛନ୍ତି ସୀତାରାମ ଅଗ୍ରୱାଲ ଏବଂ ନମିତା ଅଗ୍ରୱାଲ। ଏହି ଓଡ଼ିଆ ଚଳଚ୍ଚିତ୍ରର ନିର୍ଦ୍ଦେଶନାର ଭାର ସମ୍ଭାଳିଛନ୍ତି ତାପସ ସରଘରିଆ ଏବଂ ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି ପ୍ରେମାନନ୍ଦ। ଏହି ଓଡ଼ିଆ ଚଳଚ୍ଚିତ୍ରର ଡାଇଲଗ ଅଛନ୍ତି ଅନ୍ତର୍ଯାମୀ ସରଘରିଆ, ଏଡିଟରରେ ରାଜେଶ ଦାସ। ଏହି ଓଡ଼ିଆ ଚଳଚ୍ଚିତ୍ରଟି ରଜରେ ମୁକ୍ତିଲାଭ କରିଥିଲେ ଆପଣମାନେ ନିକଟସ୍ଥ ସିନେମା ହଲରେ ଦେଖିଥାନ୍ତେ। କିନ୍ତୁ ଏହି ଓଡ଼ିଆ ସିନେମାଟି ଏଥର ଆପଣ ଆଉ ଦେଖିବାକୁ ପାଇବେ ନାହିଁ ସିନେମା ହଲରେ। ଆପଣଙ୍କ ଘରେ ବସି ଆପଣ ଦେଖିପାରିବେ ଏହି ଓଡ଼ିଆ ସିନେମା କିଛି କହିବାର ଅଛି। ସିଦ୍ଧାର୍ଥ ଟିଭି ନିବେଦିତ ସିଦ୍ଧାର୍ଥ ମ୍ୟୁଜିକର 29ତମ ଓଡ଼ିଆ ଚଳଚ୍ଚିତ୍ର କିଛି କହିବାର ଅଛି। ଏହି ଓଡ଼ିଆ ଚଳଚ୍ଚିତ୍ରଟି ଆପଣଙ୍କ ଟିଭି ପରଦାରେ ଆପଣ ଦେଖିବାକୁ ପାଇବେ ଏହି ଅଗଷ୍ଟ 15 ତାରିଖ। ଏହି ଅଗଷ୍ଟ 15 ତାରିଖ ଦିନ ଆପଣ ଦେଖିବାକୁ ପାଇବେ ଆପଣଙ୍କ ଟିଭି ପରଦାରେ ୱାର୍ଲଡ ଟେଲିଭିଜନ ପ୍ରିମିୟର ଦିନ 2ଟାରେ ଓଡ଼ିଆ ସିନେମା କିଛି କହିବାର ଅଛି। ଓଡ଼ିଆ ଚଳଚ୍ଚିତ୍ରରେ ନାୟକ ସିଦ୍ଧାନ୍ତ ମହାପାତ୍ରଙ୍କୁ ଆପଣଙ୍କୁ ଦେଖିବାକୁ ପାଇବେ, ନାୟିକା ରିୟା ଦେଙ୍କୁ। ସିଦ୍ଧାନ୍ତ ମହାପାତ୍ର, ରିୟା ଦେଙ୍କ ଯୋଡ଼ି ଆପଣମାନଙ୍କୁ କେତେ ସଫଳତା ଦେଇପାରିବେ ଏହି ଓଡ଼ିଆ ସିନେମାରେ, ଆମ କମେଣ୍ଟ ମାଧ୍ୟମରେ ନିହାତି କମେଣ୍ଟ ଦେଇ ଜଣାଇବେ। ସିଦ୍ଧାନ୍ତ ମହାପାତ୍ରଙ୍କ ରିୟା ସହିତ ବହୁତ ଗୁଡ଼ାଏ ସିନେମା ଆପଣ ଦେଖିଛନ୍ତି କି ନାହିଁ ମୁଁ କହିପାରିବିନି, କିନ୍ତୁ ରଘୁପତି ରାଘବ ଓଡ଼ିଆ ଚଳଚ୍ଚିତ୍ରଟି, ଯାହାକି ରଘୁପତି ରାଜାରାମ, ଏହି ଓଡ଼ିଆ ସିନେମା ଆପଣମାନେ ଦେଖିଥିବେ ସିଦ୍ଧାର୍ଥ ଟିଭିରେ। ରଘୁପତି ରାଘବ ରାଜାରାମ ଓଡ଼ିଆ ଚଳଚ୍ଚିତ୍ରରେ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ରିୟା ଦେଙ୍କର ଓଡ଼ିଆ ସିନେମାଟି ଏକ ସୁପର ହିଟ୍ର ମାନ୍ୟତା ପାଇଥିଲା। ଏବେ ବାକି ରହିଛି କିଛି କହିବାର ଅଛି ଓଡ଼ିଆ ଚଳଚ୍ଚିତ୍ରରେ କେତେ ଜୋର ମାନ୍ୟତା ପାଉଛନ୍ତି ସିଦ୍ଧାନ୍ତ ମହାପାତ୍ର ଏବଂ ରିୟା ଦେ। ଆପଣମାନେ ଏହି ସିନେମାଟିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମ କମେଣ୍ଟ ମାଧ୍ୟମରେ ନିହାତି କମେଣ୍ଟ ଦେଇ ଜଣାଇବେ। ଆଉ ଏମିତି ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
କାଲି ପବନ ବାସେ ଖାଲି ଫଗୁଣ।